ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତା 29ରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ତାଙ୍କ ସହ ଶପଥ ନେବ 21 ଜଣିଆ ମନ୍ତ୍ରିମଣ୍ଡଳ। ଏଥିପାଇଁ ପ୍ରଦର୍ଶନୀ ପଡ଼ିଆରେ ଶପଥ ସମାରୋହର ଆୟୋଜନ ହୋଇଛି। ପ୍ରସ୍ତୁତି ପହଞ୍ଚିଛି ଚୂଡ଼ାନ୍ତ ପର୍ଯ୍ୟାୟରେ। ସମାରୋହକୁ ପ୍ରଧାନମନ୍ତ୍ରୀଙ୍କ ସମେତ ବିଭିନ୍ନ ଜାତୀୟ ରାଜନୈତିକ ଦଳର ରାଜ୍ୟ ନେତୃତ୍ୱ ଏବଂ ବିଶିଷ୍ଟ ଶିଳ୍ପପତିଙ୍କୁ ନବୀନ କରିଛନ୍ତି ନିମନ୍ତ୍ରଣ।
ପଞ୍ଚମ ପାଳି ସରକାର, ରେକର୍ଡ ଟାଇମ୍ ସିଏମ୍ ହେବେ ନବୀନ। ନବୀନଙ୍କ ସହ ଶପଥ ନେବେ 21 ଜଣିଆ ଟିମ୍। ମେ 29 ଶପଥ ସମାରୋହ ପାଇଁ ମହା ଆୟୋଜନ। ପ୍ରଥମଥର ପାଇଁ ରାଜଭବନ ବାହାରେ ହେବ ଶପଥ ଗ୍ରହଣ ଉତ୍ସବ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପାଖାପାଖି 6000 ଅତିଥିଙ୍କ ବସିବା ଲାଗି ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଭିନ୍ନ ଜାତୀୟ ଏବଂ ଆଞ୍ଚଳିକ ଦଳର ରାଜ୍ୟ ନେତୃତ୍ୱଙ୍କୁ ସମାରୋହକୁ ନିମନ୍ତ୍ରଣ କରିଛନ୍ତି ନବୀନ। ଏହାଛଡ଼ା ପ୍ରତିଷ୍ଠିତ ଶିଳ୍ପପତି, ପୁଞ୍ଜି ନିବେଶକମାନଙ୍କୁ ମଧ୍ୟ କରାଯାଇଛି ନିମନ୍ତ୍ରଣ। କେବଳ ସେତିକି ନୁହେଁ, ରାଜ୍ୟର ମହିଳା, ଶିକ୍ଷକ, କୃଷକ ସଂଗଠନ ସହ ବିଭିନ୍ନ ସାମାଜିକ ସଂଗଠନର ନେତାଙ୍କୁ ଶପଥ ସମାରୋହରେ ଯୋଗଦାନ ପାଇଁ କୁହାଯାଇଛି।
ସମସ୍ତଙ୍କୁ ଡକାହେଇଛି, ଜାତୀୟ ଆଞ୍ଚଳିକ ପାର୍ଟି ସମସ୍ତଙ୍କୁ ଡକାହେଇଛି। ମେକ୍ ଇନ୍ ଓଡ଼ିଶାରେ ଯେଉଁମାନେ ଇଣ୍ଡଷ୍ଟ୍ରି ମାନେ ଯେଉଁମାନେ ଭାଗ ନେଇଛନ୍ତି, ଓଡ଼ିଶା ସ୍ୱାର୍ଥରେ ଯେଉଁମାନେ ଜଡ଼ିତ ଅଛନ୍ତି, ସମସ୍ତଙ୍କୁ ଡକାହେବ। ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଡକାହେଇଛି। ତ ହଁ, ନିଶ୍ଚିତ ଭାବରେ। ତେଣୁ ଇଏ ସମସ୍ତ କଥା ଯେଉଁଟା ଅଛି, ଓଡ଼ିଶାର ପ୍ରଗତି ସ୍ରୋତରେ ଯେଉଁମାନେ ସାମିଲ ଅଛନ୍ତି, ଯେଉଁମାନେ ଭାଗିଦାରୀ ଅଛନ୍ତି, ସମସ୍ତଙ୍କୁ ଡକାହେବ।
ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଗ୍ରହଣ କରାଯିବା କଥା ଶପଥ ଗ୍ରହଣ ସମାରୋହ ପାଇଁ, ସେଗୁଡ଼ିକୁ କି ପ୍ରକାର ଭାବରେ ସୁଚାରୁ ରୂପେ କାର୍ଯ୍ୟକାରୀ କରାଯାଇପାରିବ, କି ପ୍ରକାର ଶପଥ ଗ୍ରହଣ ସମାରୋହରେ ଯେଉଁମାନେ ଆସିବେ ସେମାନଙ୍କର ପାଇଁ ଯେଉଁ ସବୁ ସୁବିଧା ଗୁଡ଼ିକ ରହିଛି ସେଟାକୁ କି ପ୍ରକାର ଭାବରେ କାର୍ଯ୍ୟାନ୍ୱୟନ ହୋଇପାରିବ, ସେଥିପାଇଁ ପ୍ରଚେଷ୍ଟା ଚାଲିଛି।
ପ୍ରଦର୍ଶନୀ ପଡ଼ିଆରେ ସ୍ୱତନ୍ତ୍ର ସମାରୋହ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୁତୟନ ହେବେ 25 ପ୍ଲାଟୁନ୍ ଫୋର୍ସ। ମଧୁସୂଦନ ମାର୍ଗ, କ୍ୟାପିଟାଲ ହାଇସ୍କୁଲ ପଡ଼ିଆ ଏବଂ ପ୍ରଦର୍ଶନୀ ପଡ଼ିଆର ଗୋଟିଏ ପାର୍ଶ୍ୱରେ ହେବ ଗାଡ଼ି ପାର୍କିଂ। ଶପଥ ସମାରୋହକୁ ଯିବା ପାଇଁ କରାଯାଇଛି 3ଟି ଗେଟ୍। ମଞ୍ଚାସୀନ ହେବାକୁ ଥିବା ଅତିଥିମାନଙ୍କୁ କେଶରୀ ଟକିଜ୍ ପାର୍ଶ୍ୱ ଦେଇ ସମାରୋହ ସ୍ଥଳକୁ ନିଆଯିବ। ନିର୍ବାଚିତ ସମସ୍ତ ସାଂସଦ ଓ ବିଧାୟକ ହାଉସିଂ ବୋର୍ଡ ପାର୍ଶ୍ୱ ଗେଟ୍ ଦେଇ ପ୍ରବେଶ କରିବେ। ଅନ୍ୟ ନିମନ୍ତ୍ରିତ ଅତିଥିମାନେ ରାମ ମନ୍ଦିର ପଟ ଗେଟ୍ ଦେଇ ଯିବେ ସମାରୋହ ସ୍ଥଳକୁ। ପୁରା ସମାରୋହ ସ୍ଥଳ ରହିବ ସିସିଟିଭି ସର୍ଭେଲାନ୍ସରେ।
ପ୍ରାୟ 5ରୁ 7 ହଜାର ଇନଭାଇଟି ସେଠିକି ଆସିବେ। ତେଣୁକରି ଆମେ ସୁରକ୍ଷାକୁ ଦୃଷ୍ଟିରେ ରଖି ଆମେ ପ୍ରାୟ ସେଠି 25 ପ୍ଲାଟୁନ୍ ଫୋର୍ସ ବ୍ୟବହାର କରିବୁ ବା ନିୟୋଜିତ କରିବୁ ସେ ଜାଗାରେ। ପ୍ରଥମ ତ ଆମେ ମଧୁସୂଦନ ମାର୍ଗକୁ ନୋ ଥରୋଫେୟାର ଜୋନ୍ ପ୍ରାୟ 3-4 ଘଣ୍ଟା ପାଇଁ କରିବାକୁ ଚାହିଁବୁ। ସେଇ ଦିଗରେ ଆମେ ନୋଟିସ୍ ମଧ୍ୟ, ପବ୍ଲିକ ନୋଟିସ୍ ଦେବୁ।
2014 ଠାରୁ ଏଥର 5ଟି ସିଟ୍ ପଛରେ ରହିଗଲା ବିଜେଡି। ପଞ୍ଚମ ପାଳିରେ ଏଭଳି ପ୍ରଦର୍ଶନକୁ ନେଇ ଢେର ଉତ୍ସାହିତ ବିଜେଡିର ବିଜୟୀ ନେତା। ତେଣୁ ଶପଥ ସମାରୋହକୁ ସ୍ମରଣୀୟ କରିବାକୁ ସବୁ ସ୍ତରରେ କରାଯାଉଛି ଉଦ୍ୟମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀଣ ପ୍ରଧାନ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନବୀନଙ୍କ ନୂଆ ଟିମ୍ରେ କାହାକୁ ମିଳିବ ଜାଗା, ତାକୁ ନେଇ ଚର୍ଚ୍ଚା। ସମ୍ଭାବ୍ୟ ମନ୍ତ୍ରୀ ତାଲିକାକୁ ନେଇ ଆଶାୟୀଙ୍କ ସଂଖ୍ୟା ବଢୁଥିବା ବେଳେ ନବୀନ ନିବାସରେ ବି ଜମୁଛି ଭିଡ଼। କୁହାଯାଉଛି, ନବୀନଙ୍କ ମନ୍ତ୍ରିମଣ୍ଡଳରେ ପୁରୀ ଜିଲ୍ଲାରୁ ସ୍ଥାନ ପାଇପାରନ୍ତି ସମୀର ଦାସ। ଖୋର୍ଦ୍ଧା ଜିଲ୍ଲାରୁ ଅଶୋକ ପଣ୍ଡା, ରାଜେନ୍ଦ୍ର ସାହୁ ଏବଂ ପ୍ରଶାନ୍ତ ଜଗଦେବ ହୋଇପାରନ୍ତି ମନ୍ତ୍ରୀ। ଜଗତସିଂହପୁର ଜିଲ୍ଲାରୁ ପ୍ରଶାନ୍ତ ମୁଦୁଲିଙ୍କୁ ସ୍ଥାନ ମିଳିପାରେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ରେସ୍ରେ ପ୍ରତାପ ଦେବ, ଶଶିଭୂଷଣ ବେହେରା ଏବଂ ଅତନୁ ସବ୍ୟସାଚୀ ଅଛନ୍ତି। ଯାଜପୁର ଜିଲ୍ଲାରୁ ପ୍ରଣବ ପ୍ରକାଶ ଦାସ ଏବଂ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ସୁନ୍ଦରଗଡ଼ ଜିଲ୍ଲାରୁ ଶାରଦା ନାୟକ, ଝାରସୁଗୁଡ଼ାରୁ ନବକିଶୋର ଦାସ, ବରଗଡ଼ ଜିଲ୍ଲାରୁ ସୁଶାନ୍ତ ସିଂ, ଢେଙ୍କାନାଳ ଜିଲ୍ଲାରୁ ପ୍ରଫୁଲ୍ଲ ମଲ୍ଲିକ, କଳାହାଣ୍ଡିରୁ ଭୂପିନ୍ଦର ସିଂ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ନବରଙ୍ଗପୁରରୁ ମନୋହର ଅନ୍ଧାରୀ, ଗଞ୍ଜାମ ଜିଲ୍ଲାରୁ ପ୍ରଦୀପ ପାଣିଗ୍ରାହୀ, ସୂର୍ଯ୍ୟନାରାୟଣ ପାତ୍ର ଏବଂ ବିକ୍ରମ କେଶରୀ ଆରୁଖ, ସୋନପୁର ଜିଲ୍ଲାରୁ ନିରଞ୍ଜନ ପୂଜାରୀ ଏବଂ ପଦ୍ମନାଭ ବେହେରାଙ୍କୁ ମନ୍ତ୍ରୀପଦ ମିଳିବା ନେଇ ଚର୍ଚ୍ଚା ହେଉଛି। ମହିଳା ପ୍ରତିନିଧିତ୍ୱ ହିସାବରେ ପ୍ରମିଳା ମଲ୍ଲିକ, ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ଆଗରେ ଅଛି।
ସେ ସଂକ୍ରାନ୍ତରେ ମୋ ପାଖରେ କୌଣସି ତଥ୍ୟ ନାହିଁ। ମୁଖ୍ୟମନ୍ତ୍ରୀ ଯେଉଁ ସମୟରେ ଯାହା ଦାୟିତ୍ୱ ମୋତେ ଦେଇଛନ୍ତି, ତାକୁ ମୁଁ ନିର୍ବାହ କରିଛି। ତେଣୁ ସେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ହିଁ କରିବେ।
ଇଚ୍ଛା ତ ସମସ୍ତଙ୍କର ଥିଲେ କ'ଣ ଇଚ୍ଛା, ତେଣୁ ଇଚ୍ଛା ସାଙ୍ଗରେ କିଛି କଥା ନାହିଁ। କଥା ହେଉଛି ଯେ ଏଇଟା ଦଳର ଜିତିଛନ୍ତି 110 ଜଣ, ଆଉ ତାଙ୍କୁ ଛାଡ଼ିଲେ, ତେଣୁ ତା ଭିତରୁ କେଉଁ 20-21 ଜଣ ନେବେ ତାଙ୍କ କଲିଗ, ସିଏ ତାଙ୍କର ବ୍ୟାପାର, ସେଇଟା ତାଙ୍କର ନିଷ୍ପତ୍ତି ଏବଂ ତାଙ୍କର ନିଷ୍ପତ୍ତି ହିଁ ଚୂଡ଼ାନ୍ତ ନିଷ୍ପତ୍ତି।
112 ଜଣ ବିଧାୟକ ଜିତିଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଯୋଗ୍ୟ। ତେଣୁ ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ଯିଏ ଦଳର ବିଧାୟକ ଦଳର ନେତା ଭାବରେ ନିର୍ବାଚିତ ହୋଇଛନ୍ତି, ସେ ତାଙ୍କର ନିଷ୍ପତ୍ତି ନେବେ। ଆପଣମାନେ ଆଇନ ବ୍ୟବସ୍ଥା ସେ ଆପଣମାନେ ଜାଣନ୍ତି। ସେ ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତ ବିଜୁ ଜନତା ଦଳର ସମସ୍ତ ବିଧାୟକ।
ପରାଜୟର କାରଣ ଖୋଜୁଛି ବିଜେଡି। ପଶ୍ଚିମ ଓଡ଼ିଶାରେ ଦଳ କାହିଁକି ଖରାପ ପ୍ରଦର୍ଶନ କଲା ସେ ନେଇ ରିପୋର୍ଟ ତଲବ କରିଛନ୍ତି ବିଜେଡି ସୁପ୍ରିମୋ। ନବୀନ ନିବାସ ଆସି ସୁପ୍ରିମୋଙ୍କୁ ପରାଜୟର କାରଣ କହିଛନ୍ତି ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼ ଏବଂ କଳାହାଣ୍ଡି ଜିଲ୍ଲାର ପରାଜିତ ନେତା।
କାହିଁକି ପଶ୍ଚିମରେ ଶୋଚନୀୟ ପ୍ରଦର୍ଶନ? ଗୋଟିଏ ବି ଏମ୍ପି ସିଟ୍ ଚଢ଼ିଲାନି ବିଜେଡି ଖାତାକୁ। ପଶ୍ଚିମ ପରାଜୟ ପଛରେ କେଉଁମାନେ ଭିଲେନ୍? ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼ ଏବଂ କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ପରାଜୟ ନେଇ ଆରମ୍ଭ ହୋଇଯାଇଛି ତନାଘନା। ପରାଜିତ ନେତାଙ୍କୁ ରିପୋର୍ଟ ତଲବ କରିଛନ୍ତି ବିଜେଡି ସୁପ୍ରିମୋ। ସୁନ୍ଦରଗଡ଼ରୁ ପରାଜିତ ସାଂସଦ ପ୍ରାର୍ଥୀ ସୁନୀତା ବିଶ୍ୱାଳ ଓ ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ ନବୀନ ନିବାସ ଯାଇ ସୁପ୍ରିମୋଙ୍କୁ ଜଣାଇଛନ୍ତି ପରାଜୟର କାରଣ। କହିଛନ୍ତି, ଦଳ ଭିତରେ ତ ଥିଲେ ବିଭୀଷଣ, ତେବେ ଲୋକଙ୍କ ପାଖରେ ପହଞ୍ଚିବାକୁ ଆଉ ଅଧିକ ସମୟର ଆବଶ୍ୟକତା ଥିଲା।
ଭୁଲ ବୋଧେ ଆମର କୋଉଠି ରହିଯାଇଛି ଲୋକଙ୍କ ପାଖକୁ ପହଞ୍ଚିବାରେ, ମାନେ ଆମ ଯାହା ସବୁ ବୋଧେ ମୋତେ ଲାଗୁଛି ସେଇଥିରେ ଭୁଲ ରହିଯାଇଛି। ଆଉ କାହାର କିଛି ତ ଦୋଷ ଥିଲା ଭଳିଆ ମୋତେ ଜଣାପଡ଼ୁନି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା ଲୋକ ଯେଉଁଭଳି ଭାବରେ ମାନେ ସପୋର୍ଟ କରିଛନ୍ତି, ତା ଦେହରେ ମାନେ ଲାଗୁଛି କି ଆମ ନିଜର କୋଉଠି ବୋଧେ ଭୁଲ ରହିଯାଇଛି। ସେଥିପାଇଁ ହଁ, ନିଶ୍ଚୟ ହେବା ଦରକାର, ଯେହେତୁ ସେଠି ରେଜଲ୍ଟ ଆମର ଖରାପ ହେଇଛି, ରିଭ୍ୟୁ ହେବା ନିହାତି ଦରକାର।
ମୋ ବିରୋଧରେ କେହି ଲାଗିନାହାନ୍ତି। ମୁଁ ଠିକ୍, ମୋର ଭାଗ୍ୟ ଖରାପ, ମୁଁ ହାରିଛି, ମୁଁ ନିଜେ ସ୍ୱୀକାର କରୁଛି ନିଜେ ପରାଜୟଟା। ଆଉ ଦେଖନ୍ତୁ, ମୁଁ ନିଜେ ନିଜକୁ ସମୀକ୍ଷା କରିବି, କ'ଣ ପାଇଁ ହାରିଲି, ନିଜେ ନିଜକୁ ସମୀକ୍ଷା କରିବି।
ବଲାଙ୍ଗୀରରେ ଦଳର ଖରାପ ପ୍ରଦର୍ଶନ ନେଇ ସିଧାସଳଖ କଳିକେଶ ନାରାୟଣ ସିଂଦେଓଙ୍କୁ ଦାୟୀ କରିଛନ୍ତି ପୂର୍ବତନ ବିଧାୟକ ଆୟୁବ ଖାଁ। ଆୟୁବଙ୍କ ଅଭିଯୋଗ ଉପରେ କିନ୍ତୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ଜିଲ୍ଲାର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓ। ପଶ୍ଚିମ ଓଡ଼ିଶାର ଫଳାଫଳକୁ ନେଇ ଅଧିକ ସମୀକ୍ଷା ଦରକାର ବୋଲି କହିଛନ୍ତି ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି।
ମୋତେ କ୍ୟାଣ୍ଡିଡେଟ୍ ନେଇ ଦେଲା ଭାରି ପଡ଼ିନାହିଁ। ସେଠି ଆମର ସାଂସଦ ମହୋଦୟ ବହୁତ ଲୋକକୁ ଆଶାୟୀ ପ୍ରାର୍ଥୀ ହିସାବରେ ପ୍ରତିଶ୍ରୁତି ଦେଇଥିଲେ, MLA ticket ଦିଲାବା ବୋଲିକରି, ସେଥିପାଇଁ ସମସ୍ତେ ଅସନ୍ତୁଷ୍ଟ ଥିଲେ।
ନିଶ୍ଚିତ ରୂପରେ ପୋଷ୍ଟମର୍ଟମ ହେବାର କଥା ଏବଂ ଦଳୀୟ ସଂଗଠନକୁ କିପରି ଆହୁରି ସୁଦୃଢ଼ କରାଯିବ, ଯେତେ ବିଧାୟକମାନେ ପାଇଛନ୍ତି ସେ ହିସାବରେ ପାର୍ଲାମେଣ୍ଟ ମେମ୍ବର ଆମେ କାହିଁକି ପାଇଲେନି, ତ ନିଶ୍ଚିତ ରୂପରେ ତର୍ଜମା ହେବାର ଆବଶ୍ୟକତା ଅଛି।
ଯେଉଁ ନିଷ୍ପତ୍ତି ଜନସାଧାରଣ ନିଅନ୍ତି ସେ ନିଷ୍ପତ୍ତିକୁ ସମସ୍ତ ଦଳ ସ୍ୱୀକାର କରିବାର ଆବଶ୍ୟକତା ରହିଛି, ତାହେଲେ ହିଁ ଗଣତନ୍ତ୍ର ବଞ୍ଚିକି ରହିବ। ଜନତାଙ୍କର ନିଷ୍ପତ୍ତି ଶିରୋଧାର୍ଯ୍ୟ। ଗଣତନ୍ତ୍ରରେ ସବୁଠାରୁ ବଡ଼ ଅଧିକାର ଅଛି ଜନତାଙ୍କ ପାଖରେ, ଆଉ ଜନତା ଯେଉଁ ନିଷ୍ପତ୍ତି ନେଇଛି ତାକୁ ଆମେ ବିଜୁ ଜନତା ଦଳର ସମସ୍ତ କର୍ମୀ ଗ୍ରହଣ କରିଛୁ। ଯାହା ଭୁଲ ତ୍ରୁଟି ହେଇଛି ତାକୁ ସଂଶୋଧନ କରିବା ପାଇଁ ପ୍ରୟାସ କରିବୁ।
ପଶ୍ଚିମ ଓଡ଼ିଶାକୁ ବାଦ୍ ଦେଲେ ବାଲେଶ୍ୱରରେ ବିଜେଡିର ପ୍ରଦର୍ଶନକୁ ନେଇ ବି ଖୁସି ନାହାନ୍ତି ବିଗ୍ ବସ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ଗଡ଼ରେ ରହିବେ ନା ନୂଆ ଆସନ ରଖିବେ? ହିଞ୍ଜିଳି ଓ ବିଜେପୁରରୁ ବିଜୟୀ ହୋଇଛନ୍ତି ବିଜେଡି ସୁପ୍ରିମୋ। ହେଲେ ସେ କେଉଁ ଆସନ ଛାଡ଼ିବେ ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଯୁକ୍ତି ହେଉଛି ଯେ ସେ ହିଞ୍ଜିଳି ଛାଡ଼ିବେ ଏବଂ ପୁତୁରା ଅରୁଣ ପଟ୍ଟନାୟକ କିମ୍ବା ଅତ୍ୟନ୍ତ ବିଶ୍ୱସ୍ତ ଲୋକ ଲଢ଼ିବେ। ପଶ୍ଚିମରେ ବିଜେପି ଶକ୍ତି ବୃଦ୍ଧି କରୁଥିବାରୁ ବିଜେପୁରରୁ ବିଧାୟକ ରହିବେ ନବୀନ। ତେବେ ଦଳ କହିଛି ସେ କେଉଁ ଆସନ ରଖିବେ ଏବଂ କେଉଁଟା ଛାଡ଼ିବେ ତାହା ନବୀନ ହିଁ ନିଷ୍ପତ୍ତି ନେବେ।
କେଉଁ ସିଟ୍ ଛାଡ଼ିବେ ନବୀନ, ବିଜେପୁର ନା ହିଞ୍ଜିଳି ଆସନ? ପାଞ୍ଚ ପାଞ୍ଚ ଥର ହିଞ୍ଜିଳିରୁ ଜିତିଛନ୍ତି ନବୀନ। ହେଲେ ଏଥର ହିଞ୍ଜିଳି ସହ ବିଜେପୁରରୁ ବାଜି ମାରିଛନ୍ତି ବିଜେଡି ସୁପ୍ରିମୋ। ବିଜେପୁରରେ ବିଜେପି ପ୍ରାର୍ଥୀଙ୍କୁ 57,078 ଭୋଟରେ ହରାଇଥିବା ବେଳେ ହିଞ୍ଜିଳିରେ ବିଜେପି ପ୍ରାର୍ଥୀଙ୍କୁ 60,181 ଭୋଟରେ ହରାଇଥିଲେ ନବୀନ। କହିବାକୁ ଗଲେ ହିଞ୍ଜିଳି ହେଉଛି ବିଜୁ ପରିବାରର ଗଡ଼। ସେପଟେ ସ୍ଥାନୀୟ ଲୋକଙ୍କ ଅନୁରୋଧ ଏବଂ ବିଜେପିକୁ ଚେକ୍ ଦେବାକୁ ବିଜେପିରୁ ଲଢ଼ିଥିଲେ ନବୀନ। ଗୋଟିଏ ପଟେ ପାରିବାରିକ ଆସନ ଏବଂ ଅନ୍ୟପଟେ ପଶ୍ଚିମ ଓଡ଼ିଶାବାସୀଙ୍କ ଅନୁରୋଧ। ତେଣୁ ନବୀନ କେଉଁ ଆସନ ଛାଡ଼ିବେ ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ନବୀନ ହିଞ୍ଜିଳି ଆସନକୁ ଛାଡ଼ି ସେଠାରେ ପୁତୁରା ଅରୁଣ ପଟ୍ଟନାୟକଙ୍କୁ ରାଜନୀତିରେ ଏଣ୍ଟ୍ରି କରିବାର ଆଲୋଚନା ହେଉଛି। ହିଞ୍ଜିଳି ବିଜେଡି ଓ ବିଜୁ ପଟ୍ଟନାୟକଙ୍କର ଗଡ଼ ହୋଇଥିବାରୁ ଅରୁଣଙ୍କ ବିଜୟ ସହଜ ହେବ ବୋଲି କୁହାଯାଉଛି। ତେବେ ସେ କେଉଁ ଆସନ ରଖିବେ ଏବଂ କେଉଁ ଆସନ ଛାଡ଼ିବେ ତାହା ନବୀନଙ୍କ ଉପରକୁ ଛାଡ଼ିଛନ୍ତି ଦଳୀୟ ନେତା।
କୌଣସି ନାଁକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା କରିବାଟା ମୋ ମତରେ ଅନୁଚିତ। ଦଳର ଠିକଣା ସମୟରେ ଦଳ ସଭାପତି ଅଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ବାଚିତ ହେବେ 29 ତାରିଖ ଦିନ।
ସରିଲା ପରେ, ସବୁ ସରିଲା ପରେ ଦଳ ନିଷ୍ପତ୍ତି ନେବ, ସମୟ ଅଛି ସେ ଜିନିଷ ପାଇଁ।
ମୁଁ ଭାବୁଛି କେଉଁ ସିଟ୍ ଛାଡ଼ିବେ ରଖିବେ ବଡ଼ କଥା ନୁହେଁ, ଯେଉଁ ସିଟ୍ରେ ବି ରହିଲେ ବି ଦୁଇଟା ଯାକ ସିଟ୍ ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେଥିରେ ବିକାଶ କାର୍ଯ୍ୟ ଆଗେଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ନବୀନ ବିଜେପୁର ରଖି ହିଞ୍ଜିଳି ଆସନଟି ଛାଡ଼ିଦେବେ ବୋଲି ଅନେକ ଯୁକ୍ତି ବାଢ଼ିଛନ୍ତି। ଯୁକ୍ତି ନମ୍ବର 1, ହିଞ୍ଜିଳି ବିଜେଡିର ଗଡ଼, ତେଣୁ ଉପନିର୍ବାଚନରେ ଦଳର ବିଜୟ ସହଜ ହେବ। ଯୁକ୍ତି ନମ୍ବର 2, ପଶ୍ଚିମ ଓଡ଼ିଶାରେ ବିଜେପି ଶକ୍ତି ବୃଦ୍ଧି କରୁଛି, ତେଣୁ ବିଜେପୁର ଆସନ ରଖିବେ ନବୀନ। ଯୁକ୍ତି ନମ୍ବର 3, ସାଧାରଣ ନିର୍ବାଚନର କିଛି ମାସ ପୂର୍ବରୁ ବିଜେପୁରରେ ହୋଇଥିଲା ଉପନିର୍ବାଚନ, ତେଣୁ ଭୋଟରଙ୍କୁ ବାରମ୍ବାର ନିର୍ବାଚନ ପରି ବ୍ୟଥାରୁ ଦୂରେଇ ରଖିବାକୁ ଚେଷ୍ଟା କରିବ ବିଜେଡି। ହେଲେ ଅନ୍ୟ କେତେକଙ୍କ ମତରେ ହିଞ୍ଜିଳି ସହ ନବୀନଙ୍କ ଭାବ ରହିଛି, ତେଣୁ ସେ ବିଜେପୁର ଛାଡ଼ିବେ।
ସେ ହିଞ୍ଜିଳିକୁ ଛାଡ଼ିବେ। ହିଞ୍ଜିଳିରେ ତାଙ୍କର ରାଜନୈତିକ ଉତ୍ତରାଧିକାରୀ କିମ୍ବା ଅତି ବିଶ୍ୱସ୍ତ ବ୍ୟକ୍ତିକୁ ବୋଧହୁଏ ମନରେ ଚୟନ କରିଥିବେ ଏବଂ ହିଞ୍ଜିଳିବାସୀ ବି ବିଜୁ ପରିବାରର ଯେକୌଣସି ସଦସ୍ୟକୁ ସବୁବେଳେ ସ୍ୱାଗତ କରୁଛନ୍ତି।
ବିଜେପୁରରୁ ଯେତେ ଦୂର ସମ୍ଭବ ଛାଡ଼ିବେ, କାହିଁକି ହିଞ୍ଜିଳି ସହିତ ତାଙ୍କ ଭାବଗତ ସମ୍ପର୍କ ଯଥେଷ୍ଟ ଅଧିକ। ରାଜନୀତି ଆରମ୍ଭରୁ ସେ ହିଞ୍ଜିଳିରୁ ନିର୍ବାଚିତ ହୋଇ ଆସିଛନ୍ତି। ବର୍ତ୍ତମାନ ମଧ୍ୟ ହିଞ୍ଜିଳିରୁ ଯଥେଷ୍ଟ ଅଧିକ ଅଛି ବ୍ୟବଧାନ, ସେଇଟା 57,000 ଅଛି, ଏଇଟା 60,000 ଉର୍ଦ୍ଧ୍ୱ ଅଛି।
ବିଜେପୁରକୁ ରଖିବେ ଆଉ ହିଞ୍ଜିଳିକୁ ଛାଡ଼ିବେ। ହିଞ୍ଜିଳିକୁ ଏଇଥିପାଇଁ ଛାଡ଼ିବେ, ହିଞ୍ଜିଳି ହେଉଛି ତାଙ୍କର ଷ୍ଟ୍ରଙ୍ଗ ହୋଲ୍ଡ। ୱେଷ୍ଟର୍ଣ୍ଣ ଓଡ଼ିଶାରେ ବର୍ତ୍ତମାନ ତାର ଫୁଟପ୍ରିଣ୍ଟ ଭଲ ଭାବରେ ପକେଇ ପାରିନାହିଁ, ତେଣୁ ବିଜେଡ଼ିଟାକୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ସେଠି ବୋଧ ହୁଏ ନବୀନ ପଟ୍ଟନାୟକ ତାଙ୍କର ଯେଉଁ କନଷ୍ଟିଚୁଏନ୍ସି ସେଟାକୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ରଖିବାକୁ ଚାହିଁବେ।
ସରକାର ଗଠନ ପାଇଁ ନବୀନଙ୍କୁ ରାଜ୍ୟପାଳଙ୍କ ନିମନ୍ତ୍ରଣ ଆସିସାରିଛି ଏବଂ 29ରେ ସରକାର ଗଠନ ପରେ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ କେଉଁ ଆସନରୁ ବିଧାୟକ ରହିବେ ନବୀନ। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମାନସ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଶପଥ ଗ୍ରହଣ ପୂର୍ବରୁ ନିଜ ସଂସଦୀୟ କ୍ଷେତ୍ର ବାରାଣସୀକୁ ପ୍ରଥମ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାରୁ ତାଙ୍କୁ ବିଜୟୀ କରିଥିବାରୁ ଭୋଟରଙ୍କୁ କୃତଜ୍ଞତା ଜଣାଇଛନ୍ତି ମୋଦି। ବାରାଣସୀରେ କାଶୀ ବିଶ୍ୱନାଥଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଛନ୍ତି। ପରେ ଦଳୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଥିଲେ ମୋଦି। ସେ କହିଥିଲେ ଯେ 2019 ଲୋକସଭା ନିର୍ବାଚନରେ ଗଣିତକୁ ହରାଇଛି ରସାୟନ ବିଜ୍ଞାନ। ରାଜନୈତିକ ପଣ୍ଡିତମାନଙ୍କୁ ଏକଥା ସ୍ୱୀକାର କରିବାକୁ ପଡ଼ିବ ବୋଲି ସେ କହିଛନ୍ତି।
ଲୋକସଭା ନିର୍ବାଚନରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ ପରେ ନିଜ ସଂସଦୀୟ କ୍ଷେତ୍ର ବାରାଣସୀକୁ ପ୍ରଧାନମନ୍ତ୍ରୀଙ୍କ thanks giving ଗସ୍ତ। କାଶୀ ବିଶ୍ୱନାଥଙ୍କ ନଗରୀ ମନ୍ଦିର ମାଳିନୀ ବାରାଣସୀରୁ ଲଗାତାର ଦ୍ୱିତୀୟ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଏଥର ପୁଣି ଅଧିକ ବ୍ୟବଧାନରେ। ଆସନ୍ତା 30ରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ମୋଦି। ଶପଥ ଗ୍ରହଣ ପୂର୍ବରୁ ଆଜି ବାରାଣସୀ ଗସ୍ତରେ ଆସି ବାବା ବିଶ୍ୱନାଥଙ୍କ ଆଶୀର୍ବାଦ ନେବା ସହ ଭୋଟରଙ୍କୁ ଜଣାଇଛନ୍ତି କୃତଜ୍ଞତା। ବାରାଣସୀରେ ପହଞ୍ଚିବା ପରେ ପ୍ରସିଦ୍ଧ କାଶୀ ବିଶ୍ୱନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ମୋଦି। ସାଙ୍ଗରେ ଥିଲେ ବିଜେପି ସଭାପତି ଅମିତ ଶାହା ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପରେ 5 କିଲୋମିଟର ରୋଡ୍ ଶୋରେ ଯାଇ ପ୍ରଧାନମନ୍ତ୍ରୀ ଦୀନଦୟାଲ ହସ୍ତକଳା ସଂକୁଳଠାରେ ବିଜେପି କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ବାରାଣସୀ ଭୋଟରଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆୟୋଜିତ ଏହି ସଭାରେ ମୋଦି କହିଥିଲେ ଯେ ସେ ପ୍ରଥମେ ଜଣେ ବିଜେପି କର୍ମକର୍ତ୍ତା, ପରେ ପ୍ରଧାନମନ୍ତ୍ରୀ। ସେ ପ୍ରଥମେ ଏଠାକୁ ନାମାଙ୍କନ ଦାଖଲ କରିବାକୁ ଆସିଥିଲେ, କିନ୍ତୁ କାଶୀର ଲୋକେ ତାଙ୍କ ପାଇଁ ନିର୍ବାଚନ ଲଢ଼ିଲେ ଆଉ ସମସ୍ତେ ନରେନ୍ଦ୍ର ମୋଦି ହୋଇଗଲେ।
देश ने भले मुझे प्रधानमंत्री बनाया हो, लेकिन आपके लिए मैं कार्यकर्ता हूं और मेरे लिए आपका आदेश सर आंखों पर रहा।
ଏଥରର ଲୋକସଭା ନିର୍ବାଚନ ଫଳାଫଳ ପରେ ରାଜନୈତିକ ପଣ୍ଡିତମାନଙ୍କୁ ନିଜ ନିଜର ଆଭିମୁଖ୍ୟ ବଦଳାଇବାକୁ ପଡ଼ିବ ବୋଲି ମୋଦି କହିଛନ୍ତି।
तीन तीन चुनाव के बावजूद भी पॉलिटिकल पंडितों के कान पर आवाज नहीं पहुंचती है, तो इसका मतलब है कि उनके विचार, उनकी सोच, उनके तर्क काल बाह्य हो चुके हैं। वो 20वीं सदी के लिए हैं, 21वीं सदी के लिए नहीं है।
ନିର୍ବାଚନ ଗଣିତ ଠାରୁ ରସାୟନ ବିଜ୍ଞାନ ବହୁ ଉର୍ଦ୍ଧ୍ୱରେ। ରାଜନୈତିକ ପଣ୍ଡିତମାନଙ୍କୁ ଏହା ସ୍ୱୀକାର କରିବାକୁ ପଡ଼ିବ ବୋଲି ମୋଦି କହିଥିଲେ। ଆଜି ଉତ୍ତରପ୍ରଦେଶ ଦେଶର ରାଜନୀତିକୁ ନୂଆ ଦିଗ୍ଦର୍ଶନ ଦେଇଛି ବୋଲି ମୋଦି କହିଛନ୍ତି।
देश में समाज शक्ति की जो केमिस्ट्री है, आदर्शों और संकल्पों की जो केमिस्ट्री है, वे कभी-कभी सारे गुणा भाग, सारे अंक गणित को निरस्त कर देती है, पराजित कर देती है। और इस बार अंक गणित को केमिस्ट्री ने पराजित किया है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥର ବାରାଣସୀରୁ 5 ଲକ୍ଷରୁ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। 2014 ଅପେକ୍ଷା ଅଧିକ ଭୋଟ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି ମୋଦି। Bureau report, news 18 Odia.
ମୋଦିଙ୍କ ଦ୍ୱିତୀୟ ଇନିଂସରେ କାହାକୁ ମିଳିବ ମନ୍ତ୍ରୀପଦ? ଏଥର ଓଡ଼ିଶାରୁ ବଢ଼ିବ କି ପ୍ରତିନିଧିତ୍ୱ? ଚର୍ଚ୍ଚା ହେଉଛି ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଏବଂ ଜୁଏଲଙ୍କ ଛଡ଼ା ଆଉ ଜଣେ କିମ୍ବା ଦୁଇ ଜଣଙ୍କୁ ମିଳିପାରେ ମନ୍ତ୍ରୀପଦ। 2014ରେ ଏକମାତ୍ର ବିଜେପି ସାଂସଦ ଭାବେ ଜୁଏଲ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଆଉ ଏଥର ସଂଖ୍ୟା ଛୁଇଁଛି 8।
2014ରେ ବିଜେପି ଜିତିଥିଲା ମାତ୍ର ଗୋଟିଏ ଏମ୍ପି ସିଟ୍। 2019ରେ ସଂଖ୍ୟା ବଢ଼ିଛି 8କୁ। ଚର୍ଚ୍ଚା ହେଉଛି ଏଥର କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବଢ଼ିପାରେ ଓଡ଼ିଶାର ପ୍ରତିନିଧିତ୍ୱ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମଙ୍କୁ ରିପିଟ୍ କରିପାରନ୍ତି ମୋଦି। ଅନୁସୂଚିତ ଜନଜାତିଙ୍କୁ ପ୍ରତିନିଧିତ୍ୱ କରୁଥିବାରୁ ଜୁଏଲଙ୍କ ମନ୍ତ୍ରୀ ହେବା ସମ୍ଭାବନା ଅଧିକ। ଓଡ଼ିଶାରେ ବିଜେପିର ପ୍ରଦର୍ଶନ ଆଧାରରେ ଧର୍ମେନ୍ଦ୍ରଙ୍କୁ କ୍ୟାବିନେଟ୍ରେ ନେବା ସମ୍ଭାବନା ବି କିଛି କମ୍ ନୁହେଁ। ଏ ଦୁହିଁଙ୍କ ଛଡ଼ା ମନ୍ତ୍ରୀ ରେସ୍ରେ ତିନି ମୁହଁକୁ ନେଇ ଚର୍ଚ୍ଚା: ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ ଓ ଅପରାଜିତା ଷଡ଼ଙ୍ଗୀ। ପଶ୍ଚିମବଙ୍ଗରେ ଦଳର ନିର୍ବାଚନ ପରିଚାଳନା ଦାୟିତ୍ୱ ନେଇ ସଫଳ ହେବା ସହ ନିଜେ ବରଗଡ଼ରୁ ବିଜୟ ତିଳକ ପିନ୍ଧିଛନ୍ତି ସୁରେଶ ପୂଜାରୀ। ତେଣୁ ସୁରେଶଙ୍କ ଉପରେ ଆସ୍ଥା ପ୍ରକଟ କରିପାରନ୍ତି ମୋଦି। ଆର୍ଏସ୍ଏସ୍ ପୃଷ୍ଠଭୂମିରୁ ଆସିଥିବା ବିଜେପିର ଫାୟାରବ୍ରାଣ୍ଡ ଲିଡର ପ୍ରତାପ ଷଡ଼ଙ୍ଗୀ ବି ହୋଇପାରନ୍ତି ମୋଦିଙ୍କ ଫେଭରାଇଟ୍। ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ରାଜନୀତିରେ ଚମକ ଦେଖାଇଥିବା ଅପରାଜିତାଙ୍କ ପ୍ରଦର୍ଶନ ବିଜେପି ନେତୃତ୍ୱଙ୍କୁ କରିଛି ପ୍ରଭାବିତ। ସେ ଦୃଷ୍ଟିରୁ ଅପରାଜିତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବାର ସମ୍ଭାବନା ଅଧିକ ବୋଲି କୁହାଯାଉଛି।
ଏଥି ଅଧିକ, ଆହୁରି ଅଧିକ ଦଳକୁ ଅଧିକ ମଜବୁତ କରିବା ପାଇଁ, ଦଳର ବିସ୍ତାର ଅଧିକ ପରିମାଣରେ କରିବା ପାଇଁ, କାହିଁକିନା ସେମାନଙ୍କର ଲକ୍ଷ୍ୟ ରହୁଛି କିଭଳି ଭାବରେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ଦଖଲ କରିବା। ତେଣୁ ସେଥିପାଇଁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଯେଉଁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠନ ହେବ, ସେଥିରେ ଓଡ଼ିଶାର ଅଧିକ ପ୍ରତିନିଧିତ୍ୱ ରହିବ।
ଅପରାଜିତା ଷଡ଼ଙ୍ଗୀଙ୍କୁ ଗୋଟିଏ ମନ୍ତ୍ରୀ ପଦ ମିଳିପାରେ। ଏକ ଦୁଇ ହେଉଛି ଜୁଏଲ ଓରାମ ପୁନର୍ବାର ଜିତିଛନ୍ତି, ତେଣୁ ତାଙ୍କ କଥା ନିହାତି ରହିବ। ଏହି ଦୁଇ ଜଣଙ୍କୁ, ଜୁଏଲ ଏବଂ ଅପରାଜିତାଙ୍କୁ ମନ୍ତ୍ରୀ ପଦ ମିଳିବ ବୋଲି ମୋର ଧାରଣା।
ମୋଦିଙ୍କ ଫୋକସ୍ରେ ପୂର୍ବ ଭାରତ। ଓଡ଼ିଶା ଏବଂ ପଶ୍ଚିମବଙ୍ଗର ପ୍ରଦର୍ଶନ ବି ବେଶ୍ ଭଲ ହୋଇଛି। ତେଣୁ ଓଡ଼ିଶାରୁ ଏଥର ଅଧିକ ସଂଖ୍ୟାରେ ମନ୍ତ୍ରୀ ହୋଇପାରନ୍ତି ବୋଲି ରାଜ୍ୟ ନେତୃତ୍ୱ ମଧ୍ୟ ଆଶା ରଖିଛନ୍ତି।
ବଡ଼ ଜିତ୍ ଗୋଟିଏ ଭାରତୀୟ ଜନତା ପାର୍ଟିକୁ ହେଇଛି। ତେଣୁ ଯେଉଁଭଳି ଭାବରେ ଏ ଅଞ୍ଚଳର ବିକାଶର ଚିନ୍ତା ମୋଦି ସବୁବେଳେ କରିଥାନ୍ତି, ନିଶ୍ଚିତ ଭାବରେ ଯାହା ମୋଦି କରିବେ ତାହା ଏ ଅଞ୍ଚଳର ପୂର୍ବ ଭାରତର ବିକାଶର କଥା ଚିନ୍ତା କରିବେ।
ଏଥର ନିର୍ବାଚନରେ ଓଡ଼ିଶାକୁ ଯଥେଷ୍ଟ ଗୁରୁତ୍ୱ ଦେଇଥିଲେ ମୋଦି। 5 ଥର ଆସି 8ଟି ଜାଗାରେ କରିଥିଲେ ସଭା। ନୂଆ ଟିମ୍ ଗଠନ ବେଳେ ମୋଦି ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେବେ ବୋଲି ଆଶା ରଖିଛି ରାଜ୍ୟ ଶାଖା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 9 ଜିଲ୍ଲାରେ ଆସନ୍ତାକାଲି ପର୍ଯ୍ୟନ୍ତ ହିଟ୍ୱେଭ୍ ୱାର୍ଣ୍ଣିଂ। ଭୁବନେଶ୍ୱରରେ ତାପମାତ୍ରା 40 ଡିଗ୍ରୀ ଛୁଇଁଛି। ମୁଣ୍ଡଫଟା ଖରା ସାଙ୍ଗକୁ ଗୁଳୁଗୁଳି ଓ ସମୟ ସମୟ ବହୁଥିବା ଝାଞ୍ଜି ପବନ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ରାଜଧାନୀରେ ଅପରାହ୍ନ 1ରୁ 5ଟା ପର୍ଯ୍ୟନ୍ତ ରାସ୍ତାଘାଟ ଖାଁ ଖାଁ ଲାଗୁଛି। ପାଣିପାଗ ବିଭାଗ ପକ୍ଷରୁ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ହିଟ୍ୱେଭ୍ ସତର୍କତା ଜାରି ହୋଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। 29 ତାରିଖରୁ କାଳବୈଶାଖୀ ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଅଛି। ଏଥିସହ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା କମିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ମୁମ୍ବାଇ ହାୱଡ଼ା ଲୋକମାନ୍ୟ ତିଳକ ଏକ୍ସପ୍ରେସ୍। ବଡ଼ ଅଗ୍ନିକାଣ୍ଡରୁ ବର୍ତ୍ତିଲା ଟ୍ରେନ୍। ଲୋଟପାହାଡ଼ ଚକ୍ରଧରପୁର ମଧ୍ୟରେ S11 bogie ତଳୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଲୋଟପାହାଡ଼ ନିକଟରେ ଭୟରେ ଯାତ୍ରୀମାନେ ଟ୍ରେନ୍ର ଚେନ୍ ଟାଣି ଅଟକାଇଥିଲେ। ଭୟଭୀତ ଲୋକେ ଟ୍ରେନ୍ ଅଟକିବା ପୂର୍ବରୁ ଟ୍ରେନ୍ରୁ ଡେଇଁ ପଳାଇଥିଲେ। ପରେ ଜଣାପଡ଼ିଥିଲା କି ଟ୍ରେନ୍ରେ ଚକ ଗରମ ଯୋଗୁଁ ଧୂଆଁ ବାହାରିଥିଲା। ସେଠାରେ ଟ୍ରେନ୍ ପାଖାପାଖି 45 ମିନିଟ୍ ଅଟକି ରହିଥିଲା। ଏହାକୁ ଠିକ୍ କରିବା ପରେ ଟ୍ରେନ୍ ଛାଡ଼ିଛି।
ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odia, Twitter handle ପାଇଁ @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି /news18Odia। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।